ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। କେମିତି ଅଛନ୍ତି ଆପଣମାନେ ସବୁ, କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଆପଣମାନେ ବି ଭଲରେ ଥିବେ ବୋଲି ମୋର ଆଶା। ସୋ ଦେଖନ୍ତୁ ଗାଇସ୍, ଭିଡ଼ିଓଟିକୁ ପସନ୍ଦ ଯଦି ଆସୁଛି, ପ୍ଲିଜ୍ ଲାଇକ୍ ଦେବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କର ଗୋଟେ ଗୋଟେ ଲାଇକ୍ ମୋ ପାଇଁ ବହୁତ ହିଁ ମୂଲ୍ୟବାନ। ମୁଁ ଆପଣଙ୍କୁ ସେଥିପାଇଁ କୁହେ, ଆପଣ ଲାଇକ୍ ଦେଲେ ମୋତେ ଖୁସି ଲାଗେ, ଆଉ ଯିଏ ବି ଆପଣ ଲାଇକ୍ ଦେଉଛନ୍ତି ଆପଣମାନଙ୍କୁ ବି ବହୁତ ଖୁସି ଲାଗିବ। ଗୋଟେ ଗୋଟେ ଲାଇକ୍ ଦେଇକି ଦେଖନ୍ତୁ। Thank you. ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ ତ ସେୟାର କରିଦିଅନ୍ତୁ, ଆଉ ଚ୍ୟାନେଲରେ ନ୍ୟୁ ଅଛନ୍ତି ତ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସାଇଡ଼୍ରେ ଯେଉଁ ବେଲ୍ ବଟନ୍ଟା ଅଛି, ତାକୁ ନିଶ୍ଚୟ ପ୍ରେସ୍ କରନ୍ତୁ। ତାକୁ ପ୍ରେସ୍ କଲା ମାତ୍ରେ ଏବେ ଅଲ୍ ନୋଟିଫିକେସନ୍ ଗୋଟେ ଆସିବ, ତାକୁ ପ୍ରେସ୍ କରିଦିଅନ୍ତୁ। ମୁଁ ଯେବେ ଭିଡ଼ିଓ ପୋଷ୍ଟ କରିବି, ଆପଣଙ୍କୁ ତୁରନ୍ତ ନୋଟିଫିକେସନ୍ ପହଞ୍ଚିବ। ସୋ ଏଠି ଆପଣମାନଙ୍କ ସହିତ ମୁଁ ସେୟାର କରୁଛି, ମୋର ବାକି ଘରର ତ ଦିୱାଲି କ୍ଲିନିଂ ହେଇଗଲାଣି। ବର୍ଷା ଲାଗି ଏଇ ରୁମ୍ଟା ହିଁ ବାକି ରହିଯାଇଥିଲା, ତ ତାକୁ ଏବେ ମଧ୍ୟ କ୍ଲିନ୍ କରିନେଉଛି। ଆଉ କପଡ଼ା ଶୁଖୁନି ତ ଦେଖିପାରୁଥିବେ, ସିଡ଼ି ରୁମ୍ରେ ହିଁ ଶୁଖେଇ ଦେଇଛି। ଆଉ ଆପଣମାନଙ୍କର ମୁଁ ୱରି ନଥିଲି, କିନ୍ତୁ ପାଣି ଦେଖି ଫାର୍ଷ୍ଟ ଟାଇମ୍ ବହୁତ ହି ନର୍ଭସ୍ ହେଇଯାଇଥିଲି, ଯେଉଁ କାନ୍ଥକୁ ଲାଗିଯାଇଥିଲା। ତ ଘରକୁ ନା ପାଣି ଆସିଯାଇଥିଲା ତ 2013ରେ, ସେଥିଲାଗି ହିଁ ମୁଁ ନର୍ଭସ୍ ହେଇଯାଇଥିଲି। ପୁଣି ଥରେ ଯଦି 2013 ଭଳି ଯଦି ପାଣି ଆସିଯିବ, ଘରର ହାଲତ ପୁରା ଖରାପ ହେଇଯିବ, ଖଟ ଖରାପ ହେଇଯିବ, ପୁରା ଘର ଖରାପ ହେଇଯିବ। ସେଥିପାଇଁ ହିଁ ମୁଁ ଡରି ଯାଇଥିଲି ପୁରା। ଆଉ ଆପଣମାନେ ବୁଝୁଥିବେ, ମୋର ସିଚୁଏସନ୍ ବୁଝିପାରିଲେ ମୁଁ ଆପଣମାନେ ବହୁତ ହି ୱରି ମଧ୍ୟ ଆପଣମାନେ ମଧ୍ୟ ହେଇଯାଇଥିଲେ। ସେଥିପାଇଁ ଧନ୍ୟବାଦ ଆପଣମାନଙ୍କୁ, ମୋତେ ଏତେ ସାରା ଏନକରେଜ୍ କଲେ କି ଡରନି ରଶ୍ମି, ସବୁ ଠିକ୍ ହେବ। ହଁ, ମୁଁ ଠାକୁରଙ୍କ ଉପରେ ବିଶ୍ୱାସ ରଖେ। ଆପଣମାନେ ଏତେ ଭଗବାନଙ୍କୁ ଠାକୁରଙ୍କୁ ଡାକନ୍ତି ମୋ ପାଇଁ, ତ ସେଇଟା କେବେ ତ ବ୍ୟର୍ଥ ଯିବନି। ତ ପାଣି ତ କମିଗଲାଣି, ବର୍ଷା ମଧ୍ୟ କମିଗଲାଣି ଆଗ ଅପେକ୍ଷା, ଆଉ ଏତେ ବର୍ଷା ନାହିଁ ଯେଉଁ ରେଞ୍ଜରେ ବର୍ଷା ହେଉଥିଲା। କିନ୍ତୁ ହଁ, ପୁଣି ଥରେ ବର୍ଷା ହେଇଛି, ଆଗକୁ ଆପଣ ଦେଖିବେ, ମୁଁ ତ ଭିଡ଼ିଓ ବନେଇଛି। ଆଉ ସୋ ପୁରା ଘରର କ୍ଲିନିଂ ହେଇଗଲା, ବାକି ଏଇ ରୁମ୍ଟା ହେଇଥିଲା, ଇଏ ମଧ୍ୟ ହେଇଗଲା। ତ ଚାଲନ୍ତୁ, ମୁଁ ଟିକେ ପରେ ଆପଣଙ୍କ ସହିତ ଫ୍ରେଶ୍ ହେଇକି ଶୁଣିଲେ। ଅଭିଙ୍କର ମୋର ଯାଇ ଦେଖିଲା ବେଳକୁ ଯେଉଁ ୱାଲ୍ ପାଖରୁ ଛାଡ଼ିକିରି ପୁରା ତଳକୁ ପଳେଇଥିଲା ଲେଭେଲ୍, ମାନେ ଆମର ଯେଉଁ ଦେଖେଇବି ଆପଣମାନଙ୍କୁ। ଏ ଦୁଷ୍ଟୁ ହରକତ କରିଛି ପୁଣି ଥରେ। ତାକୁ ତ କହିଲେ ମନା କଲେ ବି ବୁଝିବନି, ଛୋଟ ଛୁଆ। ତ ଦେଖେଇବି ଆପଣମାନଙ୍କୁ, ଏବେ ତ କିଛି ଦେଖେଇ ହେବନି। ଏତେ ବର୍ଷା କଣ୍ଟିନ୍ୟୁଅସଲି ଲାଗି ରହିଛି ଯେ ଅଭି ଖାଇବା ପାଇଁ ବି ଆସିପାରୁନାହାନ୍ତି। ଖରା ହେଉଥିଲା କହିକି ସେ କାଲି ବି ବର୍ଷାରେ ଯାଇଛନ୍ତି, ଛୁଟି କରି ରହିହେବନି। ଆଜି ବି ଗଭର୍ଣ୍ଣମେଣ୍ଟ 2 ଡେଜ୍ ଛୁଟି ଦେଇଦେଲେଣି। ଗୋଟେ ଦିନ ଆମେ ଛୁଟି କରିଥିଲୁ, କାଲି ଛୁଟି ହେଇଥିଲା, ଆଜି ବି ଛୁଟି। ଆଜି ଶୁକ୍ରବାର। କେତେ ଜୋରେ ଶୁଣିଲେ ସାଉଣ୍ଡ ଆସିଲା। ଏମିତି କିଏ କରନ୍ତି ଭୟ ଆସିଲେ? ହଁ, ସୋ 2017ରେ ବି ସେମିତି ହେଇଥିଲା, 2018 ଭଲସେ ଗଲା, ଏବେ 2019ରେ ପୁଣି ବର୍ଷା ଲାଗି ରହିଛି। ତ ଲିଚୁ ଫିଚୁ କିଛି ବି ଲାଗିବନି, ଦୀପ ବି ଲାଗିବନି। ବାସ୍ ଘର ଆଗରେ ଗୋଟେ ଦୁଇଟା ଦୀପ ଦୀପାବଳି ତ କରିବାକୁ ପଡ଼ିବ ହିଁ। ଆଉ ଯାହା ବି ରସମ ଯାହା ବି କରିବାକୁ, ଦୀପାବଳି ତ କରିବାକୁ ହିଁ ପଡ଼ିବ। ବାଣ ଫାଣ ନ ଫୁଟେଇଲେ ବି ଏସବୁ ତ କରିବାକୁ ପଡ଼ିବ। ଦେଖାଯାଉ କ'ଣ ହେଉଛି କ'ଣ ନାହିଁ। ମୁଁ ଆପଣଙ୍କ ସହିତ କଥା ହେଉଛି, ନହେଲେ ଭିଡ଼ିଓ ଆଜି କାଲିର ଭିଡ଼ିଓଟା ଆଜି ଦେବି, ପୋଷ୍ଟ କରିବି ଆପଣଙ୍କ ପାଇଁ। ଆପଣ ବି ଦେଖିବା ଦରକାର କି କ'ଣ ହେଇଛି। ମୁଁ ବହୁତ ୱରି ହେଇଯାଇଥିଲି। ସୋ ୱରି ହେବାକୁ ମୁଁ ଚାହୁଁନଥିଲି, କାହିଁକି ପୁଣି ଥରେ ସାଉଣ୍ଡ ଆସିବ ଗୋଟେ ଏମିତି। ଲାଇଟନିଂଟା ହେଲା ନା, ସେଥିଲାଗି। ହଁ, ତ ୱରି ହେବାକୁ ଚାହୁଁନଥିଲି। ପାଣି ଦେଖି ଫାର୍ଷ୍ଟ ଟାଇମ୍ ଏତିକି ପୁରା ନର୍ଭସ୍ ହେଇଯାଇଥିଲି। ତ ତାପରେ ଏତେ ଜଲ୍ଦି ବି ହେବନି, ତଥାପି ହେବନି କହିକି କେଉଁ ଜିନିଷର ଇମ୍ପସିବଲ୍ ନୁହଁ ୱାର୍ଡ଼ଟା। ଏଇ ଜିନିଷରେ ପାଣି ପାଇଁ ଇମ୍ପସିବଲ୍ ନୁହଁ, ସେ କିଛି ବି କରିପାରିବ। ସୋ ବହୁତ ଜୋରରେ ଲାଗିଛି, ଦେଖାଯାଉ କ'ଣ ହେଉଛି। 2 ଦିନ ହେଲା ଆପଣ ଖାଲି ମୋ ପାଟିରୁ ବର୍ଷା ବର୍ଷା ଶୁଣିବେ। ବର୍ଷା ହେଉଛି ତ ବର୍ଷା ହିଁ କହିବି, ଆଉ କ'ଣ କରିବି? ଦେଖନ୍ତୁ ୟାକୁ। ଦେଖିଲେ, କଣ୍ଟିନ୍ୟୁସ୍ ଏମିତି ହିଁ ବର୍ଷା ହେଉଛି। ଏବେ 2-3 ଘଣ୍ଟା ହେଲାଣି, ଏବେ ଏମିତି ହିଁ ବର୍ଷା ହେଉଛି। ଟାଇମ୍ ଦେଖେଇବି ଆପଣମାନଙ୍କୁ ତ 3ଟା ହେବାକୁ ଆସିଲାଣି। 12ଟା ସମଥିଙ୍ଗରୁ ବର୍ଷା ପୁଣି ଥରେ ଚାଲିଛି, 3 ଘଣ୍ଟା ହେଲାଣି। ତ ଏମିତି ବର୍ଷା ହେଲେ ପୁଣି ଥରେ ଭୟ କି କାନ୍ଥକୁ ଆସିକି ଆଉ ଥରେ ପାଣି ଲାଗିବ। ଲାଗିବାକୁ କିଛି ଅସମ୍ଭବ ନାହିଁ, କାହିଁକି କାଲି ଲେଭେଲଟା କମିଛି। ଆଉ କେଉଁଠୁ କେଉଁଠୁ ପାଣି ଆସେ ତ ଏଇଟା କେନାଲଟା, ସେଥିଲାଗି। କାହିଁ ନଦୀରୁ ପାଣି ବି ଆସେ ଏଇଠୁ, ଏଇ ନଦୀରେ କନେକ୍ସନ୍ ହେଇଛି, ସେଥିଲାଗି। ତ ତତେ ବଡ଼ ଏକ୍ସାଇଟମେଣ୍ଟ ନାଇଁ କି? ହଁ, ପଡ଼ିଯିବୁ ଯେ ଶିଉଳି ପୁରା ଛାତଟି ସାରା ତୁ।
ପଡ଼ିବ, ମୁଁ ଗାଳି ଶୁଣି ମୁଁ ପୁରା ଏକଦମ ଖାଇବି ଯେ ଗାଳି ସେମାନେ। ଦେଖଉଛି, ଦେଖନ୍ତୁ ପାଣିର ଲେବଲ କେତିକି କମିଲା। ଦେଖିଲେ, କାଲି କୋଉଠି ଥିଲା ପାଣି? ଆରେ ଆରେ, ଖାଲି ମେଡୁରା। କାଲି କୋଉଠି ପାଣି ଥିଲା, ଆଜି କୋଉଠି ଅଛି ଦେଖନ୍ତୁ। ଆଜି ଖରା ଆଉ ରାତିରେ ଟିକେ ବର୍ଷା କମିବାରୁ ଏତିକି ସିଚୁଏସନ୍। ତ ପୁରା ମୁଁ ଡରି ଯାଇଥିଲି, ମାନେ ବିଲକୁଲ ଡରି ଯାଇଥିଲି। ହେଇପାରେ କାନ୍ଥ ନ ଭାଙ୍ଗିପାରେ, କିନ୍ତୁ ପାଣି ନା 2013ରେ ଫାଇଲିନ୍ ଯେତେବେଳେ ହେଇଥିଲା, ଏଇପଟେ ଦେଇକି ପୁରା ଘରକୁ, ସେତେବେଳେ ତ ମ୍ୟାରେଜ୍ ହେଇନଥିଲା, କିନ୍ତୁ ସମସ୍ତେ କୁହନ୍ତି ଏଇ ଘରେ ପାଣି ପଶିଥିଲା, ସେ ଆଣ୍ଟିଙ୍କ ଘରେ ପାଣି ପଶିଥିଲା, ପଡ଼ିଶାର ଆଣ୍ଟିଙ୍କ ଘରେ, ଆଉ ତାଙ୍କ ଘରେ ବି ପାଣି ପଶି ଯାଇଥିଲା। ତ ଏମିତି ସିଚୁଏସନ୍ ଆସିଲେ ତ କିଛି କହିବା ଅସମ୍ଭବ କିଛି ବି ନୁହଁ। ତ ଦେଖିପାରୁଥିବେ ପାଣି କେଉଁ କେଉଁ ଲେଭେଲରେ ଯାଇକି ଯାଇଛି, ଯେଉଁ ଫଳରେ ସେଇ ଯେଉଁ ଇଏ ଗୁଡ଼ା ଯାଇଛି। ଆର ତ କିଛି ସଲ୍ୟୁସନ୍ ବାହାର କରିବାକୁ ପଡ଼ିବ। ଏବେ ତ ଆମର କର୍ଣ୍ଣର ପଏଣ୍ଟଟା ଯେଉଁଟା ଆସି ପାଣି ବାଡ଼େଇ ହେଉଛି, ଏମିତି ହେଇଯାଏ ତ କ୍ରସ୍ କରିକି, ମାନେ ବୁଝିପାରୁଥିବେ ଏମିତି ଆସିକି। ତ କ'ଣ କରିବାର ଅଛି, ଉପାୟ ତ କରିବାକୁ ପଡ଼ିବ। ପାଣି ବହୁତ ବହୁତ ଇଏରୁ କମିଯାଇଛି। ଏଇଠି କାନ୍ଥ ଦେଇକି ଆମର ଯାଉଥିଲା, ତଥାପି ଆକାଶ କ୍ଲିୟର ହେଇନି, ଆହୁରି ଅଛି ତାର। ସେ କହିହେବନି ନା କେତେବେଳେ କ'ଣ ହେବ, କିନ୍ତୁ କାଲିଠୁ ତ ଆଶ୍ୱାସନା ପୁରା। ଏଠି ଦେଖନ୍ତୁ ସୁଇମିଂ ପୁଲ୍, ଆମର ପଖା ପଡ଼ିଆଟା ସୁଇମିଂ ପୁଲ୍। ଦେଖିଲେ ପାଣିର କେତେ କମିଲା, କେତେ ରିଲାକ୍ସ ଫିଲ୍ ହେଲା, ମୁଁ କହିବି ପାରିବିନି କେତେ ରିଲାକ୍ସ ଫିଲ୍ ହେଇଛି। ମୁଁ କାଲି ଯେତେବେଳେ ସନ୍ଧ୍ୟାବେଳେ ଆସିକି ଦେଖିଲି, ପାଣି ଏତେ କମି ନଥିଲା, ବିଲକୁଲ ବି କମି ନଥିଲା। କିନ୍ତୁ ହଁ, ପାଣିର ସେ ଯେଉଁ ଫ୍ଲୋଟା ଅଛି, ଦେଖିପାରୁଥିବେ ପାଣିର ଫ୍ଲୋଟା ସିଏ ତ ଅଛି, କିନ୍ତୁ କାଲି ଅପେକ୍ଷା ଆଜିର ପାଣିର ଫ୍ଲୋ ଦେଖିପାରୁଥିବେ କେତେ କମ୍ ହେଇଛି। ଏଇ ଖସିଯିବୁ, ପାପା ଗାଳି କରିବେ। ୟାର ମସ୍ତି ଲାଗିଛି ମୋତେ, ୟା ପାପା ଗାଳି କରିବେ ଯେ ଅଭି ପୁଣି ଗାଳି କରିବେ। घर से कचरा निकाल का ଉଠେଇ ଦି ତ ପକେଇ ଦି ବାହାରେ। ଦୁଷ୍ଟୁ, ଏ ଖସିଯିବୁ। ଶିଉଳି ଶିଉଳି, ଛାତ ସାରା ଆମର ଶିଉଳି ଦେଖିପାରୁଥିବେ। ତମେ କହିବ କ'ଣ ବୋଲି କହିବ? ସକାଳେ ଯେତିକି ଥିଲା ବୋଲି କହିବ। ହଉ, କହିଦିଅ। ସୋ ବର୍ଷା ପାଗଟା ତ ଟିକେ ତାପରେ ଟେନସନ୍ ଦୂର ହେଇଗଲା, ତ ପାକୁଡ଼ି ଖାଇବାକୁ ଇଚ୍ଛା ହେଲା। ତ ଜଷ୍ଟ ଟିକେ ପାକୁଡ଼ି ବନେଇବା ପାଇଁ ମୁଁ ଏଥିରେ ପିଆଜ ଅଲରେଡ଼ି କାଟି ପକାଇ ସାରିଥିଲି, ଅଦା ରସୁଣ ପେଷ୍ଟ, କଞ୍ଚା ଲଙ୍କା ଆଉ ମେର୍ସିଙ୍ଗା ପତ୍ର। ଆମର ଏଠି ମେର୍ସିଙ୍ଗା ପତ୍ର କୁହନ୍ତି ଭୃସୁଙ୍ଗ ପତ୍ରକୁ। ଆଉ କଞ୍ଚା ଲଙ୍କାକୁ ମଧ୍ୟ ଆଡ଼୍ କରିନେଲି। ତାପରେ ଏଇଥିରେ ମୁଁ ଟିକେ ବେକିଂ ସୋଡ଼ା, ହଁ, ବେକିଂ ସୋଡ଼ା ମୁଁ ଟିକେ ଆଡ଼୍ କରୁଛି, ଜଷ୍ଟ ଟିକେ ପିଞ୍ଚରେ, ଆଉ ସ୍ୱାଦ ଅନୁସାରେ ଲୁଣ ଦେଇକି, ଆଉ ଯେତିକି ପାଣି ଦରକାର ସେତିକି ପାଣି ଦେଇକି ଭଲ ଭାବେ ଏଠି ମିକ୍ସ କରିନେଉଛି। ଆଉ ଆପଣମାନେ ପାକୁଡ଼ି ବନେଇଲା ଟାଇମ୍ରେ ଆଉ କ'ଣ ଆଡ଼୍ କରନ୍ତି ମୋତେ ଟିକେ କହିବେ। ଆଉ ମୁଁ ଏମିତି ସିମ୍ପଲ୍, ମାନେ ସିମ୍ପଲ୍ ନୁହଁ ଏଇଟା, ସିମ୍ପଲ୍ ତ କହିପାରିବେନି, କାହିଁକିନା ଅଦା ରସୁଣ ପଡ଼ିଛି, ପିଆଜ ତ ପଡ଼ିଛି, ଆଉ ତ ସିମ୍ପଲ୍ କହିହେବନି। କିନ୍ତୁ କଞ୍ଚା ଲଙ୍କା କମ୍ ଟିକେ ଆଡ଼୍ କରିଛି, କାହିଁକି ଦୁଷ୍ଟୁ ଖାଇବ, ଯଦି ଟିକେ ବାଜିଯିବ ତା ପାଟିରେ ତ ସେ ଖାଇବନି। ଆଉ ଅଲରେଡ଼ି ମୁଁ ଅଏଲ୍ ଗରମ କରିସାରିଥିଲି, ତ ସବୁତକ ପାକୁଡ଼ିକୁ ଏମିତି ଗୋଲ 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 ଗୋଲ, ରାଉଣ୍ଡ ରାଉଣ୍ଡ ତ ହୁଅନି, ଗୋଲ ଗୋଲ କହିଦେଉଛି, ଖାଲି ଯେମିତି ସେପ୍ ଦେବା କଥା, ଯେମିତି ହାତରୁ ବାହାରିଲା ସେମିତି ହିଁ ମୁଁ ବାସ୍ ଫ୍ରାଏ କରିଦେଉଛି ଏଠି। ତାପରେ କ'ଣ ହେଲା, ଏଇ ଟାଇମ୍ରେ ହିଁ ମୁଁ ବସେଇଛି, ଗ୍ୟାସ୍ ସରିଗଲା, ତ ମୁଁ ଅଭିଙ୍କୁ ସାଉଣ୍ଡ ଦେଉଥିଲି କି ଆସନ୍ତୁ ଆଉ ଗ୍ୟାସ୍ଟା ଟିକେ ଲଗେଇ ଦିଅନ୍ତୁ। ତ ସେ ଆସିକି ମୁଁ ଲଗେଇ ଦିଏ, କିନ୍ତୁ ଟିକେ ନର୍ଭସ୍ ହେଇଯାଏ ଆଜିକାଲି, ନହେଲେ ମୁଁ ପ୍ରାୟ ଟାଇମ୍ ମୁଁ ହିଁ ଲଗାଏ। ସୋ ଏଠି ଆସିକି ଅଭି ଗ୍ୟାସ୍ ଷ୍ଟୋଭ୍ ଅନ୍ କରୁଛନ୍ତି, ବାସ୍ ମାନେ ଗ୍ୟାସ୍ ଲଗାଉଛନ୍ତି। ସିଲିଣ୍ଡର ତ ମୁଁ ଅଲରେଡ଼ି କନେକ୍ସନ୍ କରିଦେଇଛି, ଦେଖିପାରୁଥିବେ।
ଉପରେ ନା।
ଖାଇବୁ।
ଆଉ ଗୋଟେ ଥର ହାତ ଦବୁ, ମାତ୍ର ଦୁଷ୍ଟ ଭଲ ହବନି କହୁଛି। ରହ। ଦୁଷ୍ଟ ପିଲାମାନେ ଏମିତି କୁହନ୍ତି, ଭଲ ପିଲାମାନେ ଏମିତି କୁହନ୍ତିନି। ଟମାଟୋ ସସ୍ ନାହିଁ ମୋ ପାଇଁ। ବଡ଼ ଲୋକମାନେ ଖାଉଛନ୍ତି, ଛୋଟ ପିଲାମାନେ ଖାଉନାହାନ୍ତି କିଛି ହେଲେ। ମୁଁ ଚା ବନେଇଲି, ତୁ ଚା ହେଲେ ପିଇବୁ, ନହେଲେ ବଡ଼ ପାଟି କରିବୁ ତ ଦେବାର ନାହିଁ ବିଲକୁଲ ହେଲେ। ଛୋଟ ପିଲାମାନେ ପାଟି କରନ୍ତି କି କହିଲେ? କୋଉ ପଚାରିବ, ଛୋଟ ପିଲାମାନେ ପାଟି କରନ୍ତି ପଚାରିନି ପଚାରେ।
ଏବେ ତ ସବୁଆଡ଼େ ସିଚୁଏସନ୍ ସେମିତି ହିଁ, ବର୍ଷା ଲାଗି ରହିଛି, ସେଥିପାଇଁ ସମସ୍ତଙ୍କ ସିଚୁଏସନ୍ ସେମ୍, ଟିକେ ନର୍ଭସ୍ ହେଇଯାଆନ୍ତି ସମସ୍ତେ, ଭୟ ଆସିଯାଏ ମନରେ। ତ ଏଠି ମୁଁ ଟିକେ ଫାଷ୍ଟ ଫରୱାର୍ଡ଼ କରିଦେଇଛି ନା ଭିଡ଼ିଓ, କ'ଣ ହେଉଛି କେଜାଣି। ତ ଏଠି ମୁଁ ଚା ବନାଉଛି ବଏଲ୍ କରିକି। ପାଖାପାଖି ମୁଁ ଚା ବନେଇଲେ ଏମିତି 10 ମିନିଟ୍ ପୁରା ବଏଲ୍ କରେ। 10 ମିନିଟ୍ ଅଧିକ ହିଁ ଏମିତି ଲୋ ମାନେ କରିଦିଏ, ଗ୍ୟାସ୍ ଅଫ୍ କରିଦିଏ, ପୁଣି ଅନ୍ କରେ, ନହେଲେ ଉତରିକି ପଶିବାର ସମ୍ଭାବନା ଥାଏ ନା। ତ ଏମିତି ବଏଲ୍ କଲେ ଭଲ ଲାଗେ। ଆପଣ କେମିତି କରନ୍ତି ମୋତେ ଟିକେ କହିବେ। ଏମିତି ହିଁ କରୁଥିବେ ପ୍ରାୟ ପ୍ରାୟ। ତ ଏଠି ଚା ମଧ୍ୟ ହେଇଗଲା। ତ ଆଜି ଚା ପିଇବାକୁ ଇଚ୍ଛା ହେଲା ଆଉ ଅଭିଙ୍କୁ ମଧ୍ୟ ଚା ପିଇବାକୁ ଇଚ୍ଛା ହେଉଥିଲା, ତ ସମସ୍ତଙ୍କ ପାଇଁ ବନେଇଦେଲି ଚା ଆଉ ପାକୁଡ଼ି।
ଭିଡ଼ିଓ କମ୍ପିଟିସନ୍ କରୁଛ।
ଆଉ କଣ ଦେଖିବା?
ଟିକେ ବେଶୀ ହେଲା।
मैं ये कहने ही वाली थी।
କରି କରି।
इतनी रात में कौन आया होगा?
ପାକୁଡ଼ି ଏର ପଡ଼ିଯିବ, ଗରମ ଅଛି, ରହ। ଆପଣ ଏନ୍ଜୟ କରିନିଅନ୍ତୁ ସନ୍ଧ୍ୟାର, ଇଭିନିଂର ପାକୁଡ଼ି ଚା। ଏଇଟା ମୋର, ଏଇଟା ଅଭିଙ୍କର। ଦୁଷ୍ଟୁ ତୁ ନାହିଁ।
आ रही हूँ, आ रही हूँ।
ସୋ ଆପଣମାନଙ୍କ ପାଇଁ ଏଠି ଗୋଟେ ରେସିପି ସେୟାର କରୁଛି ଦୀପାବଳି ପାଇଁ। ଆପଣ ଦୀପାବଳୀରେ ଏମିତି ବନେଇକି ଖାଆନ୍ତୁ, ଅନ୍ୟଙ୍କୁ ଖୁଆନ୍ତୁ। କେମିତି ଲାଗିଲା କମେଣ୍ଟ କରିକି କୁହନ୍ତୁ। ସେଠି ଦେଖନ୍ତୁ, ଗୋଟେ ପ୍ୟାନ୍ ବସେଇ ଦେଇଛି। ପ୍ୟାନ୍ ଗରମ ହେଲା ପରେ ମୁଁ ସେଥିରେ ପାଣି ଜଷ୍ଟ ଟିକେ ନେଇଛି, ଗୋଟେ ଛୋଟ କପ୍ ପାଣି ନେଇଛି। ତ 1/3 କପ୍ର ଭାବିପାରୁଥିବେ। ସେ ପାଣି ଭଲ ଭାବେ ବଏଲ୍ ହେଲା ପରେ ଆପଣଙ୍କୁ ଯେତିକି ଚିନି ଦରକାର, ଏଠି ଚିନି ଆଡ଼୍ କରନ୍ତୁ। ମୁଁ ଏଥିରେ ବନାଉଛି ଅମୁଲ ଗୁଣ୍ଡର ମିଠା ଗୋଟେ। ସେଇଟା ଆପଣ ବନାନ୍ତୁ ଆଉ ଖାଆନ୍ତୁ, ମୋତେ କହିବେ। ମିଠା ମାନେ ଅମୁଲ ଗୁଣ୍ଡ ତ ମିଠା, ସେଥିପାଇଁ ଚିନି ଦେଖିକି ଆପଣଙ୍କ ହିସାବରେ ଆଡ଼୍ କରନ୍ତୁ। ଚିନିକୁ ଏବେ ବଏଲ୍ ଆସିବାକୁ ଦେବା, ମାନେ ମେଲ୍ଟ ହେବାକୁ ଦେବା। ଆଉ ଏଥିରେ ଜଷ୍ଟ ଟିକେ ଗୋଟେ ଗୋଟେ ଅଳେଇଚକୁ ଆପଣ ଯଦି ଫ୍ଲେଭର୍ ପସନ୍ଦ ତ ଆଡ଼୍ କରନ୍ତୁ, ନହେଲେ କିଛି ଦରକାର ନାହିଁ ଏଇ ମିଠାରେ। ତ ଏଠି ଦେଖିପାରୁଥିବେ, ଚିନି ବଏଲ୍ ହେଇଗଲାଣି, ଭଲ ଭାବେ ବଏଲ୍ ହେଇଗଲାଣି। ତ ମୁଁ ଏଠି 400 ଗ୍ରାମ ଅମୁଲ ଗୁଣ୍ଡ ନେଉଛି ଆଉ ତାକୁ ଏବେ ଆଡ଼୍ କରିଦେବି। ଧୀରେ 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 କରିକି ପୁରା ଆଡ଼୍ କରିଦେବି, କାହିଁକି ପାଣି ପୁରା ମାନେ ଯେଉଁ ଚିନି ଶିରାଟା ସିଏ ବଏଲ୍ ହେଇଗଲାଣି। ତ ଏଠି 400 ଗ୍ରାମର ଯାହା ଅମୁଲ ଗୁଣ୍ଡ ନେଇଥିଲି, ତାକୁ ଏବେ ଆଡ଼୍ କରିଦେଲି। ଆଉ ଧୀରେ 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 ପୁରା ମିକ୍ସ କରିନେବା, ନହେଲେ ଗୋଟା ହେଇଯିବ। ସେଥିଲାଗି ତ ଏକା ସାଙ୍ଗରେ ପକାଇ ନଥିଲି, ଦେଖିକି ପକେଇଛି, ଆଡ଼୍ କରିଛି, ଆପଣ ଦେଖିପାରୁଥିବେ। ତ ଏଥର ଚିନି ଶିରା ସହିତ ଭଲ ଭାବେ ମିକ୍ସ କରିନେବା। ମୁଁ ଯେମିତି କହିଲି, ଚିନି ଶିରା, ଚିନି ଯେତିକି ଦରକାର, ଆପଣ ବେଶୀ ମିଠା ଖାଉଛନ୍ତି ତ ଆଡ଼୍ କରନ୍ତୁ, କିନ୍ତୁ ଅମୁଲ ଗୁଣ୍ଡ ଜାଣିଛନ୍ତି ବହୁତ ହି ମିଠା। ତ ଏଠି ମୁଁ ଅମୁଲ ସ୍ପ୍ରେର ସେ ଯେଉଁ ଆସେ ସେଇଟା ମୁଁ ନେଇଛି। ସେଇଏ ତ ଜାଣିଛନ୍ତି କେତେ ମିଠା ଏଠି। ସୋ ଭଲ ଭାବେ ଏଠି ଦେଖିପାରୁଥିବେ, ପୁରା ଲଠା ହେଇକି ଲାଗିଗଲାଣି, ମାନେ ପୁରା ବାଇଣ୍ଡ ହେଇଗଲାଣି ଭଲ ଭାବେ। ତ ଏଠି ଆଉ ବେଶୀ ସମୟ ନୁହଁ, ଏଇ ମିଠାଟା ବେଶୀରୁ ବେଶୀ 5 ଟୁ 7 ମିନିଟ୍ରେ, ମାନେ 10 ମିନିଟ୍, ୱିଥିନ୍ 10 ମିନିଟ୍ରେ ହେଇଯାଏ ଏଇ ମିଠା। ଆଉ ଏଠି ହେଇଗଲାଣି ମଧ୍ୟ। ତ ଏବେ କ'ଣ କରିବି? ମୁଁ ଏବେ ଗ୍ୟାସ୍ ଅଫ୍ କରିଦେବି।
ବାସ୍, ଜଷ୍ଟ ଟିକେ ଥଣ୍ଡା ହେଇଗଲେ ଆକୁ ଭଲ ଭାବେ ବାଇଣ୍ଡ କରିବାର ଅଛି, ମାନେ ଯେଉଁ ସେପ୍ ଦେବା କଥା ଦେବେ, ନହେଲେ ଇଏ ପୁରା ମଜବୁତ ହେଇଯିବ। ଆଉ ଆପଣ ଦେଖିପାରୁଥିବେ ସେ ସାଇଡ଼୍ରେ ଯେଉଁ ରହିଛି ଟିକେ ଅମୁଲ ଗୁଣ୍ଡର, ସେଇଟା ସେ କେମିତି ଲାଗିଗଲାଣି ଦେଖିପାରୁଥିବେ, ତାର ସେ ତାକୁ ପ୍ୟାନ୍କୁ ଧରିକି ରହିଯାଇଛି। ଜଷ୍ଟ ଟିକେ ଏଇଠି ଘିଅ ଆଡ଼୍ କରିବେ ଆପଣ, ମୁଁ ଭୁଲି ଯାଇଛି, ଘିଅ ବି ଆଡ଼୍ କରିଛି। ଆପଣ ଦେଖିପାରୁଥିବେ ଅଏଲି ଅଏଲି ଦେଖାଯାଉଛି, ନହେଲେ ଇଏ ହେଇଯିବ। ତ ଏବେ ଯେମିତି ସେପ୍ ଦେବା କଥା ମୁଁ ଏଠି ପେଢ଼ାର ସେପ୍ ଦେଇଦେଉଛି। ସୋ ଆପଣମାନେ ବି ଏନ୍ଜୟ କରନ୍ତୁ ଏମିତି ଦୀପାବଳୀରେ ବନେଇକି। ଆପଣମାନେ କହିଥିଲେ ମୁଁ ଟେନସନ୍ରେ କରିପାରୁନଥିଲି, କିନ୍ତୁ ମୁଁ ଟିକେ ଟେନସନ୍ ଯେତେବେଳେ କହିଲା ମୋ ମୁଡ଼୍ ହିଁ ପସନ୍ଦ, ତ ଏବେ ଠିକ୍ ହେଇଗଲା ମୁଡ଼୍, ତ ମୁଁ ଏମିତି କରିକି ଆପଣଙ୍କ ସହିତ ସେୟାର କରିଦେଲି। ସୋ ଆପଣ ମୋ ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ। ଆଉ ଆପଣମାନଙ୍କୁ ପୁଣି ଥରେ ମୋ ତରଫରୁ ହ୍ୟାପି ଦୀପାବଳି, ଶୁଭ ଦୀପାବଳି ଆଉ ସେଫ୍ ଦୀପାବଳି।